ନମସ୍କାର। ନୀଳାଞ୍ଜନା ମିଡ଼ିଆ ତରଫରୁ ଆୟୋଜନ କରାଯାଇଥିବା ନୀଳାଞ୍ଜନା ରଜ ଉତ୍ସବ ପାଇଁ ପରିବାର ତଥା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ରଜ ପର୍ବର ଶୁଭେଚ୍ଛା ଓ ଶୁଭକାମନା। ରଜ ପର୍ବ ଓଡ଼ିଆମାନଙ୍କର ଏକ ପାରମ୍ପରିକ ପର୍ବ। ଏହା ମୁଖ୍ୟତଃ କୃଷିଭିତ୍ତିକ ପର୍ବ। ଆମ ପିଲାଦିନେ ପାଳନ କରାଯାଉଥିବା ରଜ ପର୍ବ ଓ ଏବେକାର ରଜ ପର୍ବ ମଧ୍ୟରେ ଆକାଶ ପାତାଳ ଫରକ। ସେତେବେଳେ ଆମେମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥାଉ କେବେ ରଜ ଆସିବ, ନୂଆ ଡ୍ରେସ୍ ଓ ପିଠାପଣା ସହିତ ଉତ୍ସାହ ଓ ଉଦ୍ଦୀପନାରେ ଘର ପୂରି ଉଠିବ। ହେଲେ ଏବେ ତ ରଜ ରହିଯାଇଛି କେବଳ ଟିଭି ଓ ମୋବାଇଲରେ। ନା ଅଛି ସେ ଉତ୍ସାହ, ନା ସେ ଉଦ୍ଦୀପନା। ଏହି ପରିପ୍ରେକ୍ଷୀରେ ନୀଳାଞ୍ଜନାର ଉଦ୍ୟମ ବେଶ ପ୍ରଶଂସନୀୟ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ଆରମ୍ଭ କରୁଛି ମୋର କବିତା। କବିତାର ଶୀର୍ଷକ ଆସିବେ କି ପ୍ରିୟତମ ମୋର। ସାପ ପରି ଲମ୍ବି ଯାଇଥିବା କିଆ ଗୋହରି ସେ ସାପ ପରି ଲମ୍ବି ଯାଇଥିବା ରାସ୍ତା ପାରି ହେଲେ ପଡ଼େ କିଆ ଗୋହରି। ତାକୁ ପାରି ହେଲେ ଦିଶାଲିଆ ଚାଳ ଘର। ଠିକ୍ ମଝିରେ ପଡ଼େ ତନୁର ଘର। ଦାଣ୍ଡ ଅଗଣାରେ ଗୋଟିଏ କୋଣକୁ ସୁଗନ୍ଧରାଜର ଗଛଟିଏ, ଫୁଲ ଓ କଢ଼ରେ ଭାଙ୍ଗି ପଡ଼ିବ ଯେମିତି। ନୀଳ ଶାଢ଼ୀରେ ତନୁ ଆଜି ଭାରି ସୁନ୍ଦର ଦିଶୁଛି। ନାଉ ଫୁଲଟିଏ କିଏ ଆଣି ଖୋସିଦେଲା ତନୁ ଗଭାରେ। ପାରିଧିରୁ ଫେରିବେ କି ରାଜକୁମାର? ଏଇ ସନ ରଜକୁ ଆସିବାକୁ କହି ଡେରି କଲେ କି ପ୍ରିୟତମ? ସଜ୍ଜଳ ମୁହଁଟି ଆଜି କାହିଁ ଶୁଖିଯାଇଛି ତାର। ଅସୁମାରୀ ସ୍ୱପ୍ନ ଖେଳୁଛି ତା ମନ ବଉଦରେ। ଧାନ କିଆରୀର କଟା ଧାନ ଗଛ ସକାଳ କାକରକୁ ମୁଣ୍ଡେଇଲା ଭଳି ଆଶାର ପାହାଡ଼ଟେ ମୁଣ୍ଡେଇଛି ସେ। ଲବଙ୍ଗ ଦୀପରୁ ଫେରିବେ କି ପ୍ରିୟତମ ତାର? ସଞ୍ଜ ନଇଁବାକୁ ଅଳପ ବାକି। କିଏ ଜଣେ ଆସୁଛି ଗାଁ ମୁଣ୍ଡ କିଆ ଗୋହରି ସେ ପାଖେ। କଳାହାଣ୍ଡିଆ ମେଘଟା ଅପସରି ଯାଉଛି ତା ମନ ଆକାଶରୁ। ମୁହଁଟା ହସକୁରା ଦିଶିଲାଣି, ଠିକ୍ ଅଳସୀ ଆକାଶର ଦ୍ୱିତୀୟା ଜହ୍ନ ପରି। ସଞ୍ଜୁଆ ଜହ୍ନ ବି ବୁଣିଦେଲାଣି ତାରା ଫୁଲ ସବୁ ଦାଣ୍ଡ ଅଗଣାରେ। ରଙ୍ଗଣୀ ଫୁଲର ମହକରେ ମହକୁଛି ଚଉପାଶ। ଦର ଆଉଜା କବାଟ ଫାଙ୍କରୁ ନିରେଖିଛି ତନୁ, ଆସିବେ କି ପ୍ରିୟତମ ମୋର? ଧନ୍ୟବାଦ। ଜୟ ଜଗନ୍ନାଥ।